ଟିମ ଇଣ୍ଡିଆରେ ସାମିଲ ହେବେ 13 ବର୍ଷୀୟ ଖେଳାଳି। ସାମିଲ ହେବା ନେଇ ସଂକେତ ଦେଇଛନ୍ତି କୋଚ୍ ଦ୍ରାବିଡ଼। ଆଇପିଏଲ୍ ଖେଳିବେ ସର୍ବକନିଷ୍ଠ ବୈଭବ ସୂର୍ଯ୍ୟବଂଶୀ। ରାଜସ୍ଥାନ ରୟାଲ୍ସ ପାଇଁ କରିବେ ଟ୍ରେନିଂ। ଆଇପିଏଲ୍ 2025 ପାଇଁ ବୈଭବ ରାଜସ୍ଥାନ ଟିମ୍ରେ ସାମିଲ ହୋଇଛନ୍ତି। ତାଙ୍କୁ ଦଳ 1 କୋଟି 10 ଲକ୍ଷରେ ନିଜ ଟିମ୍ରେ ସାମିଲ କରିଛି। ତାଙ୍କର ବେସ୍ ପ୍ରାଇସ୍ ଥିଲା 30 ଲକ୍ଷ। ଏବେ ଆଇପିଏଲ୍ 2025 ମାର୍ଚ୍ଚ 22ରୁ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯିବ। 23 ମାର୍ଚ୍ଚରେ ରାଜସ୍ଥାନ ଓ ହାଇଦ୍ରାବାଦ ମଧ୍ୟରେ ହେବ ଟକ୍କର। ଆଉ ଏହି ମ୍ୟାଚ୍ରେ ଡେବ୍ୟୁ କରିବେ 13 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ। ହେଲେ ବୈଭବ ଆଇପିଏଲ୍ ଡେବ୍ୟୁ ପୂର୍ବରୁ ତାଙ୍କର ଜଲବା ଦେଖାଇ ସାରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଅଣ୍ଡର 19ରେ ଶତକ ମାରିଥିଲେ ଏହି କମ୍ ବର୍ଷୀୟ ଧୁରନ୍ଧର। ଏହି ମ୍ୟାଚ୍ରେ 62 ବଲ୍ ଖେଳି 104 ରନ୍ କରିଥିଲେ। 12 ବର୍ଷ ବୟସରେ ରଣଜୀ ଟିମ୍ରେ ଡେବ୍ୟୁ କରିଥିଲେ ବୈଭବ। ଏବେ ବୈଭବ ରାଜସ୍ଥାନ ଟିମ୍ରେ ସାମିଲ ହେବା ପରେ ରାହୁଲ ଦ୍ରାବିଡ଼ ତାଙ୍କୁ କୋଚିଂ ଦେଉଛନ୍ତି। ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ, ଏଣେ ବୈଭବ ଲମ୍ବା ଲମ୍ବା ଛକା ମାରୁଛନ୍ତି। ଖୁବ୍ ଶୀଘ୍ର ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିବେ ବୋଲି ଟିମ୍ ମ୍ୟାନେଜମେଣ୍ଟ ଆଶାବାଦୀ ଅଛନ୍ତି। ହେଲେ ଆଇପିଏଲ୍ରେ ଦୁନିଆର ଦିଗ୍ଗଜ ବୋଲରଙ୍କୁ କିଭଳି ସାମ୍ନା କରୁଛନ୍ତି ବୈଭବ, ତାହା ଦେଖିବାକୁ ବାକି ରହିଲା।